ଆପଣ ଜାଣିଛନ୍ତି କି ଦେଶ ସାରା ହଲମାର୍କିଂ ମ୍ୟାଣ୍ଡେଟରୀ ହେଇଛି, ବାଧ୍ୟତାମୂଳକ ହେଇଛି ପ୍ରାୟ 300 ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ୟା ବିଷୟରେ ଆଉ ତା ସହିତ ଗୋଟେ HUID, hallmarking unique identification number, ଯେଉଁଟା ଜାରି କରାହେଇଛି। ଆଉ ଏଇ ବାଧ୍ୟତାମୂଳକ ସହିତ ଏ ଯେଉଁ HUID ନମ୍ବର, ଯେଉଁଟା ଏବେ ହଲମାର୍କିଂର ଚିହ୍ନ, ତା ବିଷୟରେ ସଚେତନତା କରିବା ପାଇଁ ଏ ଜୁଏଲର୍ସମାନଙ୍କର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମାର୍କ ତ ପ୍ରାୟ 2000 ମସିହାରୁ ଚାଲିଛି। ଆଗେ ଏଇଟା ବାଧ୍ୟତାମୂଳକ ନଥିଲା, ଏବେ ତ ସରକାର ତାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ବଟ୍ ପ୍ରାୟ ନା ଅଧିକା ସମସ୍ତେ ଅବଗତ ହେଇଗଲେଣି। ଗାଁ ଗହଳିରେ ବି ସମସ୍ତେ ଜାଣିଛନ୍ତି ହଲମାର୍କ ସୁନା କ'ଣ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବେ ହେଉଛି କି HUID, ଯେଉଁଟା ଆଉ ପୁରୁଣା ଆପଣ ହଲମାର୍କରେ ଦେଖିବେ, ସେଥିରେ ଚାରିଟା ସିମ୍ବଲ୍ ଥିଲା। ଏବେ ସେଇଟାକୁ ବାଦ ଦେଇ ଏବେ HUID symbol mark କରାହେଉଛି, ଯେଉଁଟା ସୁନା ଗହଣାର ଅସଲି ହଲମାର୍କର ପରିଚାୟକ ଅଟେ।
ଆଗେ ହଲମାର୍କ ଥିଲା ଆମର। 2005-6ରୁ ଓଡ଼ିଶାରେ ହଲମାର୍କ ଲାଗି ଆସୁଛି, ମାନେ ଓଡ଼ିଶାରେ ଆମର ଷ୍ଟାମ୍ପିଂ ହେଇ ଆସୁଛି। ତ ଯେଉଁଟା HUID ଏବେ ଯେଉଁଟା ଏଇ ବାହାରିଲେ, ତ ହଲମାର୍କଟା ସିମ୍ବଲ ଯେଉଁଟା ରହିଲା, HUIDରେ ଏପଟ ସେପଟ ବି ରହୁଛି। HUIDରେ କରେକ୍ଟ ଆସିବ, ଯେଉଁଗୁଡ଼ା କି ଆପଣଙ୍କର ଏଠି ଷ୍ଟାମ୍ପ ମାରିଲେ ଆପଣଙ୍କର ଭୁବନେଶ୍ୱରର ତାଙ୍କର ଇଏରେ ଆସିବ, ପୁଣି ଦିଲ୍ଲୀ ଚାଲିଯିବ ତାଙ୍କର ଇଏ। ଏଥିରେ ଗଲତି କିଛି ହେବାର ନାହିଁ କି ୱିଦାଉଟ୍ ବିଲ୍ରେ କେହି ବିକ୍ରି କରିପାରିବେନି। ଯଦି ୱିଦାଉଟ୍ ବିଲ୍ରେ ବିକ୍ରି କଲେ, ତାହେଲେ ବି ଏହାକୁ ଧରା ପଡ଼ିଯିବେ। ତେଣୁକରି ଏଇଟା ହେଉଛି ହ୍ୱାଇଟ୍, ମାନେ ସ୍ୱଚ୍ଛ ବିଜନେସ୍ ପାଇଁ ଭାରତ ସରକାର ଏଇଟାକୁ କରିଛନ୍ତି।